ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ଓ ଆଜିର ଏଇ ଭିଡ଼ିଓରେ ଆମେ ଫୋର୍ଥ ସେମିଷ୍ଟାର ଜେନେରିକ୍ ଇଲେକ୍ଟିଭ୍ education ପିଲାମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି, ଯାହା ନିଶ୍ଚିତ ଭାବେ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି। ନିଶ୍ଚିତ ଭାବେ ଏକ୍ଜାମରେ କୋଶ୍ଚିନ୍ ଆସିବ। ଯଦି ଏ ଭିଡ଼ିଓକୁ ଦେଖି ଆପଣ ଏ କୋଶ୍ଚିନ୍ ଆନ୍ସର୍ ସବୁ ଗୁଡ଼ାକ ମନେ ରଖିଦିଅନ୍ତି କିମ୍ବା ପ୍ରାକ୍ଟିସ୍ କରିନିଅନ୍ତି, ତାହେଲେ ନିଶ୍ଚିତ ଭାବେ ଏକ୍ଜାମରେ ତୁମେ 60ରୁ 40 ମାର୍କ ଉପରେ ସ୍କୋର ନିଶ୍ଚିତ ଭାବେ କରିବ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଶେଷରେ ମୁଁ ତୁମକୁ ଲଙ୍ଗ କୋଶ୍ଚିନ୍ ଦେଇଛି, ଆଠଟି ଲଙ୍ଗ କୋଶ୍ଚିନ୍ ଦେଇଛି। ସେଥିରୁ ନିଶ୍ଚିତ ଭାବେ ଚାରୋଟି ଲଙ୍ଗ କୋଶ୍ଚିନ୍ ଆସିପାରେ। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବ। ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଲାଇକ୍ କର। ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା। ଦେଖ, ତୁମର ଫୋର୍ଥ ସେମିଷ୍ଟାର ଯେଉଁ GE 2 ରହିଛି ଏଜୁକେସନ୍, ସେଥିରେ ତିନି ଚାରିଟା ଟାଇପ୍ର, ଚାରିଟା ପାର୍ଟରେ କୋଶ୍ଚିନ୍ ଆସିବ। ଫାର୍ଷ୍ଟ ପାର୍ଟରେ କ'ଣ ଆସିବ ନା ଆଠଟି 1 ମାର୍କିଆ କୋଶ୍ଚିନ୍, ଠିକ୍ ଅଛି, 8 ମାର୍କ। ଏବଂ ତାପରେ 1.5 ମାର୍କ ଲେଖା ଆଠଟି କୋଶ୍ଚିନ୍ ଆସିବ, ଯାହା ହେଉଛି 12 ମାର୍କ। ଆଉ ତୁମର 2 ମାର୍କ ଲେଖା ଆଠଟି କୋଶ୍ଚିନ୍ ଆସିବ, ଯାହା ତୁମର 16 ମାର୍କ। ଆଉ ତୁମର ଚାରିଟି 6 ମାର୍କିଆ କୋଶ୍ଚିନ୍ ଆସିବ, ଯାହା ହେଉଛି 24 ମାର୍କ। ଟୋଟାଲ ହେଉଛି ତୁମର 60 ମାର୍କ। କ୍ଲିଅର? ତୁମର ଟୋଟାଲ କେତେ ମାର୍କ ତାହେଲେ? 60 ମାର୍କ। ଏହିପରି ଭାବରେ ତୁମର କୋଶ୍ଚିନ୍ ଆସିବ। ତ 1 ମାର୍କିଆ କୋଶ୍ଚିନ୍ ତ ଆଲୋଚନା କରିବା ପାଇଁ ଆଉ ସମୟ ନାହିଁ। ତ ଦେଖନ୍ତୁ, ପାର୍ଟ 2ରେ କ'ଣ ରହିଛି 1.5 ମାର୍କିଆ କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ଆସିପାରେ, ପରିସଂଖ୍ୟନ କ'ଣ? ପରିସଂଖ୍ୟନ କ'ଣ କିମ୍ବା ପରିସଂଖ୍ୟନ କାହାକୁ କୁହାଯାଏ, ଏଇ ଟାଇପ୍ର କୋଶ୍ଚିନ୍ ଆସିପାରେ। ସେକେଣ୍ଡ କୋଶ୍ଚିନ୍, କ୍ରମିକ ପରିମାପକ କ'ଣ? କ୍ରମିକ ପରିମାପକ କ'ଣ? 3 ନମ୍ବର କୋଶ୍ଚିନ୍ କ'ଣ ଆସିପାରେ? ଶିକ୍ଷଣ ଉଦ୍ଦେଶ୍ୟରେ ବର୍ଗୀକରଣ କହିଲେ କ'ଣ ବୁଝ? ଶିକ୍ଷଣ ଉଦ୍ଦେଶ୍ୟରେ ବର୍ଗୀକରଣ କହିଲେ କ'ଣ ବୁଝ? 4 ନମ୍ବର କୋଶ୍ଚିନ୍, ମାନକ ସୂଚକ ଏବଂ ଲକ୍ଷଣ ସୂଚକ ମୂଲ୍ୟାୟନ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ମାନକ ସୂଚକ କ'ଣ ଓ ଲକ୍ଷଣ ସୂଚକ ମୂଲ୍ୟାୟନ କ'ଣ, ଏମାନଙ୍କ ଭିତରେ ପାର୍ଥକ୍ୟ। 1.5 ମାର୍କ ଲେଖା, ସେଥିପାଇଁ 1.5 ମାର୍କ ହିସାବରେ ହିଁ ଦୁଇ ତିନି ଲାଇନରେ କୋଶ୍ଚିନ୍ ଆନ୍ସର ସାରିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି। 5 ନମ୍ବର କୋଶ୍ଚିନ୍ ହେଉଛି, ବସ୍ତୁନିଷ୍ଠ ପରୀକ୍ଷଣ କ'ଣ? ବସ୍ତୁନିଷ୍ଠ ପରୀକ୍ଷଣ କ'ଣ? ଇଏ ହେଉଛି 5 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ କ'ଣ ନା 6 ନମ୍ବର କୋଶ୍ଚିନ୍ ହେଉଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପ୍ରସ୍ତୁତିରେ ଦୁଇଟି ନିୟମାବଳୀ ଲେଖ। ଅର୍ଥାତ୍ ଯେଉଁ ଦୀର୍ଘମୂଳକ ପ୍ରଶ୍ନ ତିଆରି ହୁଏ, ତାର ନିୟମ ସବୁ କ'ଣ ରହିଥାଏ, ସେ ବିଷୟରେ ଲେଖିବାକୁ କୁହାଯାଇଛି। 7 ନମ୍ବର କୋଶ୍ଚିନ୍ କ'ଣ ଆସିପାରେ? ସହଭାଗୀ ପର୍ଯ୍ୟବେକ୍ଷଣ କ'ଣ? ସହଭାଗୀ ପର୍ଯ୍ୟବେକ୍ଷଣ କ'ଣ? 8 ନମ୍ବର କୋଶ୍ଚିନ୍ କ'ଣ ଆସିପାରେ ନା ସାକ୍ଷାତକାର ଦୁଇଟି ଉପାଦେୟତା ସୂଚାଅ। ଯେଉଁ ସାକ୍ଷାତକାର କରାଯାଏ, ତାର ଦୁଇଟି ଉପାଦେୟତା ସୂଚାଅ। 8 ନମ୍ବର କୋଶ୍ଚିନ୍ ଆସିପାରେ। 9 ନମ୍ବର କୋଶ୍ଚିନ୍ କ'ଣ ନା ପରୀକ୍ଷଣରେ ବ୍ୟବହାରିକତାକୁ ପ୍ରଭାବିତ କରୁଥିବା ଦୁଇଟି କାରକ ଲେଖ। ପରୀକ୍ଷଣରେ ବ୍ୟବହାରିକତାକୁ ପ୍ରଭାବିତ କରୁଥିବା ଦୁଇଟି କାରକ ଲେଖ। 10 ନମ୍ବର କ'ଣ ଆସିପାରେ ନା ସମତୁଲ୍ୟ ଫର୍ମ ବିଶ୍ୱସ୍ତତା କ'ଣ? ଏଇ କୋଶ୍ଚିନ୍ ଯେତିକ ଦେଇଛି, ତାଥିରୁ ଆଠଟି କୋଶ୍ଚିନ୍ ଆସିପାରେ 1.5 ମାର୍କରେ। ତାପରେ କ'ଣ ଦେଖିବା? ପାର୍ଟ ତ୍ରିପରାଇଲେ ରହିଛି 2 ଇଣ୍ଟୁ 8, ଅର୍ଥାତ୍ ଆଠଟି 2 ମାର୍କିଆ କୋଶ୍ଚିନ୍, ଠିକ୍ ଅଛି। ଆଠଟି 2 ମାର୍କିଆ କୋଶ୍ଚିନ୍ ଆସିବ। କ'ଣ କ'ଣ ଦେଖିବା ତାହେଲେ? ପ୍ରଥମ କୋଶ୍ଚିନ୍ ହେଉଛି, ମାନ ନିର୍ଦ୍ଧାରଣର ଆବଶ୍ୟକତା ଲେଖ। ମାନ ନିର୍ଦ୍ଧାରଣର ଆବଶ୍ୟକତା ଲେଖ। ଦ୍ୱିତୀୟ କୋଶ୍ଚିନ୍, ଅନୁସନ୍ଧାନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ ଗୁଡ଼ିକ ସୂଚାଅ। ଅନୁସନ୍ଧାନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ ଗୁଡ଼ିକ ସୂଚାଅ। 3 ନମ୍ବର କୋଶ୍ଚିନ୍ ହେଉଛି, ଦୀର୍ଘମୂଳକ ଓ ବସ୍ତୁନିଷ୍ଠ ପରୀକ୍ଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦୀର୍ଘମୂଳକ ଓ ବସ୍ତୁନିଷ୍ଠ ପରୀକ୍ଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 3 ନମ୍ବର କୋଶ୍ଚିନ୍ ଆସିପାରେ। 4 ନମ୍ବର କୋଶ୍ଚିନ୍ କ'ଣ ଆସିବ ନା 4 ନମ୍ବର କୋଶ୍ଚିନ୍ରେ ଆସୁଛି, ସାଧାରଣ ଶିକ୍ଷାଦାନ ଉଦ୍ଦେଶ୍ୟ କ'ଣ ଅଟେ? ସାଧାରଣ ଶିକ୍ଷାଦାନ ଉଦ୍ଦେଶ୍ୟ କ'ଣ ଅଟେ? ଏଇଟା ଆସିପାରେ। କିମ୍ବା ମୌଳିକ ବିଷୟ ପ୍ରଶ୍ନାବଳୀର ନିୟମ ସୂଚାଅ। ଅର୍ଥାତ୍ ମୌଳିକ ବିଷୟ ପ୍ରଶ୍ନାବଳୀର ନିୟମାବଳୀ କ'ଣ ସୂଚାଅ, ଏଇଟା ବି ଆସିପାରେ, କହିହେବନି। 6 ନମ୍ବର କୋଶ୍ଚିନ୍ କ'ଣ ନା ଚିହ୍ନାଙ୍କନ ସୂଚୀ କ'ଣ? ଚିହ୍ନାଙ୍କନ ସୂଚୀ କ'ଣ? ଏଇଟା ବି ଆସିପାରେ। 7 ନମ୍ବର କୋଶ୍ଚିନ୍ କ'ଣ ନା କୃତିମାନ ନିର୍ଦ୍ଧାରଣର ବ୍ୟବହାର ଗୁଡ଼ିକ ସୂଚାଅ। କୃତିମାନ ନିର୍ଦ୍ଧାରଣର ବ୍ୟବହାର ଗୁଡ଼ିକ ସୂଚାଅ। ଏଇଟା 7 ନମ୍ବର କୋଶ୍ଚିନ୍ ଆସିପାରେ।
8 ନମ୍ବର କୋଶ୍ଚିନ୍ କ'ଣ? ପରୀକ୍ଷଣର ବୈଧତା କ'ଣ? ପରୀକ୍ଷଣର ବୈଧତା କ'ଣ? ଏଇଟା ଆସିପାରେ। 9 ନମ୍ବର କୋଶ୍ଚିନ୍ କ'ଣ ଦେଖନ୍ତୁ। 9 ନମ୍ବର କୋଶ୍ଚିନ୍ ହେଉଛି, 9 ନମ୍ବର କୋଶ୍ଚିନ୍ ହେଉଛି, ପରୀକ୍ଷଣର ବସ୍ତୁନିଷ୍ଠତାର ସଂଜ୍ଞା ନିର୍ଣ୍ଣୟ କର। ପରୀକ୍ଷଣର ବସ୍ତୁନିଷ୍ଠତାର ସଂଜ୍ଞା ନିର୍ଣ୍ଣୟ କର। 10 ନମ୍ବର କୋଶ୍ଚିନ୍ ହେଉଛି, ଅର୍ଦ୍ଧ ବିଭକ୍ତ ବିଶ୍ୱସନୀୟତା ପଦ୍ଧତି କ'ଣ? ଅର୍ଦ୍ଧ ବିଭକ୍ତ ବିଶ୍ୱସନୀୟତା ପଦ୍ଧତି କ'ଣ? ଇ ଗଲା ତୁମର ଆଠଟି 2 ମାର୍କ ଲେଖା କୋଶ୍ଚିନ୍। ତାପରେ ଆସିବ ଚାରୋଟି 6 ମାର୍କ ଲେଖା କୋଶ୍ଚିନ୍। ଏଥିରେ 10ଟି ଲେଖା କୋଶ୍ଚିନ୍ ଦେଇଥିବ, ତୁମକୁ ଆଠଟି ଲେଖା କରିବାର ଅଛି, ଯେକୌଣସି ଆଠଟି କରିବାର ଅଛି। ଠିକ୍ ଅଛି। ତ IV, part IV ଦେଖିବା। ଯେଉଁ ଲଙ୍ଗ କୋଶ୍ଚିନ୍ ରହିଛି କ'ଣ? ଲଙ୍ଗ କୋଶ୍ଚିନ୍ ହେଉଛି 6 ମାର୍କର। 6 ମାର୍କ ମାନେ ଆଟଲିଷ୍ଟ ତୁମକୁ 2 ପେଜ୍ ଲେଖା ଲେଖିବାକୁ ପଡ଼ିବ। ପ୍ରଥମ କୋଶ୍ଚିନ୍ କ'ଣ ଆସିପାରେ ନା, ମୂଲ୍ୟାୟନ କ'ଣ ଓ ଏହାର ଉଦ୍ଦେଶ୍ୟ ଲେଖ। ମୂଲ୍ୟାୟନ କ'ଣ ଓ ଏହାର ଉଦ୍ଦେଶ୍ୟ ଲେଖ। 2 ନମ୍ବର କୋଶ୍ଚିନ୍ କ'ଣ ଆସିପାରେ? ଧାରାବାହିକ ଓ ସଂଖ୍ୟାପକ ମୂଲ୍ୟାୟନ ସମ୍ବନ୍ଧରେ ଧାରଣା ସ୍ୱରୂପ ଆଲୋଚନା କର। ଧାରାବାହିକ ଓ ସଂଖ୍ୟାପକ ମୂଲ୍ୟାୟନ ସମ୍ବନ୍ଧରେ ଧାରଣା ଓ ସ୍ୱରୂପ ଆଲୋଚନା କର, 2 ନମ୍ବର ଆସିପାରେ। 3 ନମ୍ବର କ'ଣ ଆସିପାରେ ନା, 3 ନମ୍ବରରେ ଆସିପାରେ, ଉପଯୁକ୍ତ ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକୁ ଚୟନ କରିବାର ମାନଦଣ୍ଡ ଲେଖ। ଉପଯୁକ୍ତ ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକୁ ଚୟନ କରିବାର ମାନଦଣ୍ଡ ଲେଖ। 4 ନମ୍ବରରେ କ'ଣ ଆସିପାରେ ନା, ବସ୍ତୁନିଷ୍ଠ ଭିତ୍ତିକ ଓ ବସ୍ତୁନିଷ୍ଠ ପରୀକ୍ଷଣ ମଧ୍ୟରେ ପାର୍ଥକ୍ୟ ଲେଖ। ବସ୍ତୁନିଷ୍ଠ ଭିତ୍ତିକ ଓ ବସ୍ତୁନିଷ୍ଠ ପରୀକ୍ଷଣ ମଧ୍ୟରେ ପାର୍ଥକ୍ୟ ଲେଖ। 5 ନମ୍ବର କୋଶ୍ଚିନ୍ କ'ଣ ଆସିପାରେ ନା, 5 ନମ୍ବର କୋଶ୍ଚିନ୍, ପରୀକ୍ଷଣ ଗଠନର ସୋପାନ ଗୁଡ଼ିକ ଆଲୋଚନା କର। ପରୀକ୍ଷଣ କିପରି ହୋଇଥାଏ, ତାର ଗଠନ, ତା ଫର୍ମେସନଟା ତୁମକୁ ଆଲୋଚନା କରିବାକୁ ପଡ଼ିବ। 5 ନମ୍ବର କୋଶ୍ଚିନ୍। ଆ ଭିତରୁ ନିଶ୍ଚିତ ଭାବେ କିଛିଟା କୋଶ୍ଚିନ୍ ଆସିବ, ତ ସେଥିପାଇଁ ଭଲ ଭାବରେ ଧ୍ୟାନ ଦେଇକି ଯିବ। କିଛିଟା କ'ଣ, ପ୍ରାୟ ତୁମର 50 ବି ମାର୍କ କୋଶ୍ଚିନ୍ ଇଏ କଭର କରିବ। ଠିକ୍ ଅଛି। 6 ନମ୍ବର କୋଶ୍ଚିନ୍ ହେଉଛି, ଶୈକ୍ଷିକ ମୂଲ୍ୟାୟନ ଅଣମାନକୃତ ସାବଧାନ ଗୁଡ଼ିକର ଗୁରୁତ୍ୱ ଆଲୋଚନା କର। ଶୈକ୍ଷିକ ମୂଲ୍ୟାୟନ ଅଣମାନକୀକୃତ ସାଧନ ଗୁଡ଼ିକର ଗୁରୁତ୍ୱ ଆଲୋଚନା କର। ଲାଷ୍ଟ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଦେଖନ୍ତୁ କ'ଣ ରହୁଛି। 7 ନମ୍ବର କୋଶ୍ଚିନ୍ ହେଉଛି, 7 ନମ୍ବର କୋଶ୍ଚିନ୍ ହେଉଛି, ପରୀକ୍ଷଣର ବିଶ୍ୱସନୀୟତା କ'ଣ? ବିଶ୍ୱସନୀୟତା ନିର୍ଦ୍ଧାରଣ କରିବା ପାଇଁ ଯେକୌଣସି ଗୋଟିଏ ପଦ୍ଧତି ଆଲୋଚନା କର। ଏଇଟା ଗଲା 7 ନମ୍ବର। 8 ନମ୍ବର କୋଶ୍ଚିନ୍ ହେଉଛି, ପରୀକ୍ଷଣ ଉପଯୋଗିତା କ'ଣ? ପରୀକ୍ଷଣର ଉପଯୋଗିତା କେଉଁ କେଉଁ କାରକ ଦ୍ୱାରା ପ୍ରଭାବିତ ହୁଏ, ଆଲୋଚନା କର। ଏଇସବୁ କୋଶ୍ଚିନ୍ ନିଶ୍ଚିତ ଭାବେ ତୁମର ଏଜୁକେସନ୍ ଇଲେକ୍ଟିଭରେ ଆସିପାରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅନ୍ୟ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।